ଗରିବ ଖଟିଖିଆଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଲୋକମାନଙ୍କ ସମସ୍ୟା ଯେମିତିକୁ ସେମିତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଏମିତି ଅନେକ ସମସ୍ୟା ଘେରରେ ଆଜି ବି ଲୋକମାନେ ଜୀବନଯାପନ କରୁଛନ୍ତି। ଆମେ କହୁଛୁ ଦେଓଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ସରୁଆଲି ଗ୍ରାମ ପଞ୍ଚାୟତର କଥା। ଲୋକମାନଙ୍କୁ ପାନୀୟ ଜଳ ସୁବିଧା ପାଇଁ ସରକାର ବସୁଧା ଯୋଜନା କରିଛନ୍ତି, କିନ୍ତୁ ଏଠାରେ ମାସ ମାସ ଧରି ସପ୍ଲାଏ ପାଣି ଅଚଳ ଅବସ୍ଥାରେ ପଡ଼ିଛି, ଯାହାଫଳରେ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନଳକୂଅ ତ ଆଜ୍ଞା ଗଲା ଯେ ଏଟା ଖରାପ ହେଇଛି, 4-5 ଦିନ ହେଲା ନା ନଳକୂଅ ଖରାପ ହେଇଛି, ସଜେଇ ବି ଆସିବାରନି, କହିଲେ ବି ଶୁଣବାରନି। ହେଲା ନା ସରପଞ୍ଚକୁ ଜଣେଇଛୁ, ହେଲେ ସରପଞ୍ଚ ଗଲା ଯେ ଦେବା କଥା, ହେଲେ ସିଏ ଜଣଉନି। ଆଉ ଭୋଟ ଦେଇଥିଲେ କିରା ହବ, ଗାଁକୁ ତ କିଛି ସୁବିଧା କରୁନି।
ଆଜ୍ଞା, ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିବି, ମୁଁ ସନ୍ତୋଷ କୁମାର ସାହୁ, ମୁଁ ଏ ପଞ୍ଚାୟତର ଜଣେ ନିର୍ବାଚିତ ୱାର୍ଡ଼ ମେମ୍ବର ଆଉ 6 ନମ୍ବର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆକ୍ଚୁଆଲି ଏଇ ଯେଉଁ ଆପଣ ପାଣିର ବ୍ୟବସ୍ଥା କରୁଛନ୍ତି, ଏଠି ଆମର ସରୁଆଳି ପ୍ରଶାସନ ଆଉ ବ୍ଲକ ପ୍ରଶାସନର ପୁରା ଅବହେଳା, ସେଥିପାଇଁ ପାଣି ହେଇପାରୁନି। କାରଣ ହେଲା ଆମେ ବିଡ଼ିଓକୁ ବି ମୁଁ ମାନେ ଫୋନ୍ କରିକି କହିଛି, ଆପଣଙ୍କର ଯେ ବସୁଧା ହେଲ୍ପଲାଇନ୍କୁ ବି ଜଣେଇଛି, ସରପଞ୍ଚକୁ ବି କହିଛି, ପିଓକୁ ବି କହିଛି। ଆମ ମାନେ ସରୁଆଳି ପଞ୍ଚାୟତଟା ବାରକୋଟ ବ୍ଲକରୁ 40 କିଲୋମିଟର ଦୂରିଆରେ, ଦେବଗଡ଼ ଜିଲ୍ଲାରୁ 70 କିଲୋମିଟର ଦୂରିଆରେ ଅଛି ବୋଲି ଆକ୍ଚୁଆଲି ୟାକୁ କେହି ଦେଖୁନାହାନ୍ତି। ଆଉ ପାଣିର ଏଠି ମାନେ ଆଉ ମୁହଁ ଖୋଲିବା ପାଇଁ ମାନେ ଲୋକଙ୍କର କେପାବୁଲ୍ ନାହିଁ। ପଛଆଡ଼େ ଖାଲି ମାନେ କହିବେ, କିନ୍ତୁ ଆଗଆଡ଼େ କହିବାର ସବୁ କ୍ଷେତ୍ରରେ ଆଦିବାସୀ ଗୋଟେ ଦଳିତ ଏରିଆର ପଞ୍ଚାୟତ ଗୋଟେ ଏଇଟା, SC ST ସମ୍ପ୍ରଦାୟର ଲୋକ ବେଶୀ ବସବାସ କରୁଛନ୍ତି, କିନ୍ତୁ ଗୋଟେ ମାନେ ଲାଇନ୍ର ସୁବିଧା, ପାଣିର ସୁବିଧା, ରାସ୍ତାଘାଟର ସୁବିଧା, ଅନେକ ପ୍ରକାର ସମସ୍ୟା ଏଠି ଅଛି କେବଳ ସରୁଆଳି ପଞ୍ଚାୟତରେ। ଆଉ ସରୁଆଳି ପଞ୍ଚାୟତରେ ଦେବଗଡ଼ ଜିଲ୍ଲାର 70 ମାନେ 19 ନମ୍ବର ନା 20 ନମ୍ବର ପଞ୍ଚାୟତ ଅଛି। ଏ ପଞ୍ଚାୟତର ଲୋକ ମାନେ ଦେବଗଡ଼ ଆଉ ବାରକୋଟର ଲୋକମାନେ ଫୋକସ୍ କରନ୍ତି ଏଠୁ ଖାଲି ଭୋଟଟା କିଣି ନେବା, ଭୋଟ ସରିଗଲେ ସଲା।
ବସୁଧା ଯୋଜନାରେ ଆସୁଥିବା ସପ୍ଲାଏ ପାଣି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏଠାରେ ବାସ କରୁଥିବା ପ୍ରାୟ 3ରୁ 4 ହଜାର ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏ ବିଷୟରେ ବାରକୋଟ ବିଡିଓଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ ସମସ୍ୟାକୁ ଏଡ଼ାଇ ଯାଉଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ କେବେ ଏମାନଙ୍କ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ସୁଭଦ୍ରା, ସରୁଆଳି ପଞ୍ଚାୟତ ସରପଞ୍ଚ। ପାଣିର ସମସ୍ୟା କିଛି ନାହିଁ, 4 ଦିନ ହେଲା ଖରାପ ଅଛି। କାଲି ମୁଁ ମେକାନିକ୍ ଡାକିକିନା ଖୋଲିକିନା ଦେବଗଡ଼ ପଠେଇଛି, ଆଉ 2-3 ଦିନ ଲାଗିବ। ଆଉ ମିଛ କଥା ଯିଏ କହୁଛି ସେଇଟା ମିଛ କଥା କହୁଛି। ନଳକୂଅ ତ ଏଇ ପରଦିନ ଗୋଟେ, କାଲି ଗୋଟେ ନଳକୂଅ ଠିକ୍ କନା ଯାଇଛି, ଆଉ ଅନ୍ୟ ନଳକୂଅ ଦିଆହେଇଥିଲା ଯେଉଁଗୁଡ଼ାକ ମାନେ ଖରାପ ହେଇନି, ସେଇ ନଳକୂଅରାକ ଯାଇନା ମିଛଟା ବି କମ୍ପ୍ଲେନ୍ ଟୋଲ୍ ଫ୍ରିରେ କମ୍ପ୍ଲେନ୍ ଦେଉଛି।
ଆମେ ସରୁଆଳି ଗ୍ରାମ ପଞ୍ଚାୟତର ସମସ୍ୟା ବୁଝିଲା ପରେ, ପାଣି ସମସ୍ୟା ବୁଝିଲା ପରେ, ସରପଞ୍ଚଙ୍କର ଆମର ପାଣି ସମସ୍ୟା ଉପରେ ଆମେ ଯାହା ତାଙ୍କୁ କୋଶ୍ଚିନ୍ କରିଥିଲୁ, ତାଙ୍କର ଅବାନ୍ତର କୋଶ୍ଚିନ୍ ଥିଲା ଯେ ସରପଞ୍ଚ କହୁଛନ୍ତି ଏକତରଫା, ଗ୍ରାମବାସୀ କହୁଛନ୍ତି ଏକତରଫା। ଆମେ ତାପରେ ଆସିଲା ପରେ ଗ୍ରାମ ସମିତି, ପଞ୍ଚାୟତ ସମିତି, ବାରକୋଟ ବିଡ଼ିଓଙ୍କର ଆମେ କ୍ୟାମେରା ଆମର ବୁମ୍ ଦେଖିକି ମୁହଁ ମୋଡ଼ିଗଲା ପରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଲେ ନାହିଁ। ଦେବଗଡ଼ ଦେବାନ ନାୟକ, ଖବର ଓଡ଼ିଶା।